ଅଗଷ୍ଟ 12 ପରେ ବହୁତ ଗୁଡ଼ିଏ ନମ୍ବରରେ ଜିଓର ଯେଉଁ ସମର ସରପ୍ରାଇଜ୍ ଅଫର୍ ସେଟା ଶେଷ ହୋଇଯାଇଛି। ପୁଣି ଏବେ ଖବର ମିଳିଛି ଯେ ପୁଣି ଜିଓ ଗୋଟେ ମାସ ପାଇଁ ପୁରା ଫ୍ରି ହେଇଯାଇଛି। ତ ଏଇ ଯେଉଁ ଖବର ମିଳିଛି, ଏଇ ବିଷୟ ଏଇ ପଛରେ ସତ୍ୟତା କ'ଣ ଅଛି ଆଉ ଏହା କାହା ପାଇଁ ଉଦ୍ଦିଷ୍ଟ ଆଉ କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଚାଲନ୍ତୁ ଏହି ଭିଡ଼ିଓ ଦେଖିଦେବା। ତ ନମସ୍କାର ବନ୍ଧୁଗଣ, ମୁଁ ହେଉଛି ରଶ୍ମି, ଟେକ୍ନୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ମିଳିଥିବା ଖବର ଅନୁସାରେ ଏହି ଅଫର୍ଟି ସେମାନେ ପାଇପାରିବେ ଯେଉଁମାନେ କି ସମର ସରପ୍ରାଇଜ୍ ଅଫର୍ ଚାଲିଥିଲା ଟାଇମ୍ରେ ଥରେ ବା ତାଠୁ ଅଧିକ, ଥରେ ନୁହେଁ ତାଠୁ ଅଧିକ, ମାନେ ଦୁଇଥର ଠୁ ଅଧିକ ଯେଉଁମାନେ ରିଚାର୍ଜ କରିଛନ୍ତି। ତ ଏହି ଅଫର୍ ବିଷୟରେ ଆପଣ ଆପଣଙ୍କ ମାଇ ଜିଓ ଆପ୍କୁ ଯାଇ ସେଇଠି ମାଇ ଭାଉଚର ଗୋଟେ ସେକ୍ସନ୍ ଅଛି, ସେଇ ସେକ୍ସନ୍କୁ ଯାଇ ଜାଣିପାରିବେ। ଯଦି ଆପଣ ଥରରୁ ଅଧିକ କରିଥିବେ ତ ସେଇଠି ଆପଣ ଗୋଟେ ଭାଉଚର ମିଳିବ, ଯାହାକୁ ୟୁଜ୍ କରି ଆପଣ ପୁଣି ଆଉ ଗୋଟେ ମାସ ଫ୍ରି ପାଇପାରିବେ। ଯଦି ଆପଣ ଥରରୁ ଅଧିକ କରିନାହାନ୍ତି ତ ଆପଣଙ୍କୁ ସେଇ ଭାଉଚର ଅପସନ୍ଟି ଆସିବ ନାହିଁ। ତ ଏଇଠି ଆପଣ ଦେଖିପାରିବେ ସିଧାସଳଖ ଭାବରେ ଲେଖା ହେଇଛି ଯେ ଯେହେତୁ ଏପ୍ରିଲରେ 303 ଓ 499 ସେକେଣ୍ଡ ରିଚାର୍ଜରେ ଓନ୍ଲି ଗୋଟେ ମାସ ଥିଲା, ଆଉ ଏବେ ସେଇଟା ଯେଉଁ 399 ଓ 509 ଟଙ୍କାର ଯେଉଁ ରିଚାର୍ଜରେ 2 ମାସର ଯେହେତୁ ଭ୍ୟାଲିଡ଼ିଟି ମିଳିବ, ସେଥିପାଇଁ ଏବେ ସେଇ ଦୁଇ ଅଫର୍କୁ ସମାନ କରିବା ପାଇଁ ଆମେ ଏଇ ଅଫର୍ଟି ଦେଉଛୁ ବୋଲି ଜିଓ ତରଫରୁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି ହିଁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ, ଜାଣିପାରିଥିବେ ଯେ କେମିତି ଆକ୍ଚୁଆଲି ସବୁ ଜିନିଷ ଚାଲିଛି। ଯଦି ଭଲ ଲାଗିଥିବ ତାକୁ ଲାଇକ୍ କରନ୍ତୁ, ସମସ୍ତଙ୍କୁ ଜଣାଇବା ପାଇଁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓ ବିଷୟରେ ଆପଣଙ୍କ ଥଟ୍ସ କମେଣ୍ଟ ସେକ୍ସନ୍ ଲେଖନ୍ତୁ। ତ ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି। ଆପଣଙ୍କ ଦିନଟି ଶୁଭ ହେଉ।